ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳକୁ, ଶୁଭ ଦିନକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଗୋଟେ ମୁଁ ଭାବୁଛି ଡେଲି ବ୍ଲଗ ଭଳିଆ ଗୋଟେ ଡେଲି ବ୍ଲଗ ଗୋଟେ କରିବି, କାରଣ ଭାଇର ବାହାଘର ଯେହେତୁ, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଡେଲି ବ୍ଲଗଟା ଗୋଟେ କରିଦେବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଡେ ୱାନ୍ରେ, କ'ଣ କ'ଣ ହେଉଛି। ମାନେ ଆକ୍ଚୁଆଲି କାଲି ବାହାଘର, ଆଜି ସଟରଡେ, କାଲି ସଣ୍ଡେ। ବାହାଘର ଆଗ ଦିନ ମୁଁ ଭିଡ଼ିଓଟା ବନଉଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ମୁଁ ଡିଟେଲ୍ସ ଦେଖେଇବି। ଆଉ ବାହାଘର ପ୍ରୋସେସ୍ କେମିତି କ'ଣ ହେବ ଟିଲ୍ ପୁରା ଆମର ରିସେପସନ୍ ପର୍ଯ୍ୟନ୍ତ ମୁଁ ପୁରା ଡିଟେଲ୍ସ ଦେଖେଇବି। ଓକେ, ଚାଲନ୍ତୁ ଏନ୍ଜୟ କରିବା ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଟ୍ରାଏ କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ। ହେଲା, ଚାଲନ୍ତୁ ଯିବା, ଚାଲ।
ତ ଆମେ ଏବେ ବାହାରିଲୁ ଟିକେ ପେଟରେ ଦାନା ପକାଇବା ପାଇଁ। ପେଟରେ ଟିକେ ଦାନା ପକାଇ ସାରିଲା ପରେ ଆମ କର୍ମକ୍ଷେତ୍ରକୁ ଓହ୍ଲେଇବା। ଚାଲନ୍ତୁ ଯିବା, ଟିକେ ପେଟରେ ଦାନା ପକାଇବା।
ଭାଇଙ୍କର କାଲି ବାର୍ଥଡେ, ବଟ୍ କିନ୍ତୁ ଭାଇ ଦେଖ, ମାନେ ବାର୍ଥଡେ କହୁଛି, ବାହାଘର ବାର୍ଥଡେ, କିନ୍ତୁ ଭାଇ ଯେଉଁ ଗେଟଅପ୍ରେ ଅଛନ୍ତି, ଆଉ କିଏ କହିପାରିବନି ଯେ
କାଲି ବାହାଘର ବୋଲି। ସୋ ଫାଇନାଲି ଆମ ପେଟ ପାଇଁ ଯେଉଁ ଦାନା ବନା ହେଉଛି, ବନା ସରିଲାଣି ଅଲମୋଷ୍ଟ। ଦେଖନ୍ତୁ, ଦାନା ଆମର କ'ଣ ହେଉଛି, ଦହିବରା, ସ୍ପେଶାଲ ଦହିବରା ଭୀମଟାଙ୍ଗିର। ତ ଖିଆ ହେଉଛି, ଚାଲନ୍ତୁ ଖାଇକି ଆଗକୁ ବାହାରିବା।
ଡାଇଲଗଟା ମାରିଲ।
ହ୍ୟାଲୋ।
ଦରେ ଧନିଆ।
ନରେ ନିଆଁ।
କଣ କରିବି ସେ?
ନରେ ନିଆଁ।
ନରେ ପତ୍ର।
ହଁ।
ଛରେ ଛୁଙ୍କ।
ହଁ, ନିଅ ଧନିଆ।
ଆମ ସୁମନ ଗଳିଲା ସେ ଗାଡ଼ି, ତମେ ଯୋଉ ଘୋଷାଡ଼ି ପଡ଼ିଲ, କ'ଣ ହେଇଗଲା?
ଆମର ଦିନବେଳର ଭୋଜନ ଚାଲିଛି। ମୋର ତ ସରିଗଲା, ଏଇଠି ମାଇମାନେ ବସି ଖାଉଛନ୍ତି। ଭୋଜନ ଟିକେ କରିସାରିଲା ପରେ ଆମେ କିଛି ସମୟର ବ୍ୟବଧାନ ପାଇଁ ବିରକ୍ତି ନେବା, ମାନେ ବହୁତ ଶୁଦ୍ଧ ଓଡ଼ିଆ କହିଦେଉଛି, ସରି। ମାନେ କିଛି ସମୟ ପାଇଁ ଟିକେ ଶୋଇପଡ଼ିବା, ଶୋଇକି ଉଠିଲେ ବାହାରିବା, ଚାଲ।
ସୋ କିଛି ସମୟର ବ୍ରେକ୍ ଇଣ୍ଟରଭାଲ ପରେ ଆମ ଭାଇ ସେଠି ଠିଆ ହେଇଛନ୍ତି ଗାଡ଼ିରେ।
ମୋର ତ ଶୋଇକି ଉଠିଲି, ମୋ ଦେହ ଟିକେ ଭଲ ନଥିଲା ବୋଲି ଶୋଇକି ଉଠିଲି। ଭାଇ ପୁରା ଆପଣ ଦେଖନ୍ତୁ, ପୁରା ଗେଟଅପ୍ରେ ପୁରା ଅଛନ୍ତି, ପୁରା ଫୁଲ୍ ଗେଟଅପ୍ରେ ଭାଇ ଅଛନ୍ତି। କାଲି ଭାଇଙ୍କ ବାହାଘର ଆଉ ମୁଁ ଏଇଠି ମରକୁଟିଆ ଭଳିଆ ଦେଖାଯାଉଛି। ଭାଇ କହିଲେ ଜଲ୍ଦି ଆସ ବୋଲି।
ଭାଇ, କାଲି ତମ ବାହାଘର କିଛି ସଂକ୍ଷିପ୍ତରେ କୁହ ବିବରଣୀ, ଆପଣଙ୍କ କାଲିର ବାହାଘର ବିଷୟରେ ଟିକେ କୁହନ୍ତୁ।
ନିଜେ ହୁଅ, ଅନ୍ତର୍ଭୁକ୍ତି ହବ। ଏକ୍ସପିରିଏନ୍ସ ତମେ ଜାଣିପାରିବନି, ହବାକୁ ପଡିବ।
ହବାକୁ ପଡ଼ିବ ନାଇଁ କି? ଭାଇ ଏବେ ତାଙ୍କର ଜୋତା କିଣିବା ପାଇଁ ଯାଉଛନ୍ତି। ଭିତରେ ପଶୁ ସବୁ ଭାଇଙ୍କୁ ପୁରା ଭଲ ମନ୍ଦ ସବୁ ପଚାରିଲେଣି ଆଉ। କେତେ ନମ୍ବର ତମର ପାଦ? 11। ଭାଇଙ୍କର ପାଦ ସାଇଜ ମିଳୁନି। ଭାଇ ଲାଷ୍ଟ କହୁଛନ୍ତି ଦୋକାନ ବାଲା, ମୁଁ କ'ଣ ଖାଲି ପାଦରେ ଯିବି?
ଦେଖୁନ ଭାଇ, ସେଇଟା।
ରିଟର୍ନ ଆସିଲେ ଆଣ୍ଡ ଫାଇନାଲି ଗୋଟେ ତାଙ୍କ ପାଇଁ ଭିତରୁ କଢ଼ା ହେଇକି ଜୋତା ଚାଲିଛି ସିଲେକ୍ସନ୍। ଏଇଟା ଚୁଜ୍ କରାହେଲା ଭାଇଙ୍କର।
କହନ୍ତି ପିଢ଼ା ଉପରେ ବସିବା ପାଇଁ।
ପିଢ଼ା ଉପରେ କ'ଣ ବସିବା ପାଇଁ ବା? ହାଇଟ୍ ଅଛି ତଳ ଇଏଟା ଫୁଟଟା ତାର ଆଉ।
ଗୋଟେ ଦିନ ପାଇଁ କଥା।
ସୋ ଫାଇନାଲି ଭାଇଙ୍କ ଜୋତା ସିଲେକ୍ସନ୍ ସରିଲା। ଏବେ ଆମର ଯେଉଁ ମାର୍କୁଣ୍ଡି ଛୋଟ ଛୁଆଟା ଯିବ, ତା ପାଇଁ ସିଲେକ୍ସନ୍ କରାହବ। ଟିକେ ଆମେ ଟିଫିନ୍ ଟିକେ କରିଦେବା।
ଭିଡ଼ିଓ କରୁ କରୁ ଆଙ୍କର ବି ଭାଇଙ୍କର ପ୍ରମୋସନ୍ କରିଦେବା। ଆଙ୍କର ବହୁତ ଫେମସ୍ ଘୁଗୁନିକୁ ଚଟନି ଆଉ ପ୍ଲସ୍ ହେଉଛି ତାଙ୍କର ବରା, ସିଙ୍ଗଡ଼ା ସବୁ ଫେମସ୍। ଜଷ୍ଟ ଶିଲାର ଫ୍ରଣ୍ଟରେ, ଶିଲା ସୁ ଯେଉଁ ସୋରୁମ୍, ତା ଫ୍ରଣ୍ଟରେ ହିଁ ଅଛି। ଆସିଲେ ମାର୍କେଟ ବିଲ୍ଡିଂ ଜରୁରୀ ଏଠି ଖାଇବେ। ସୋ ସମସ୍ତଙ୍କର କିଣା ସରିଲା ପରେ ଏବେ ଆମ ସେ ମାର୍କୁଣ୍ଡି ପାଇଁ ଶ୍ରୀ ଦୁର୍ଗାରୁ ଆମେ ଆସିଲୁ ତା ପାଇଁ ଗୋଟେ ଡ୍ରେସ୍ ନେବା ପାଇଁ, ମାର୍କୁଣ୍ଡି ଡ୍ରେସ୍। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି।
ଆମର ମାର୍କୁଣ୍ଡି ବାବୁଙ୍କ ପାଇଁ ଏବେ ଡ୍ରେସ୍ ଚୁଜ୍ କରିବା ପାଇଁ ଆମେ ଶ୍ରୀ ଦୁର୍ଗା ଆସିଛୁ।
ଦେଖାନ୍ତୁ, ଦେଖାନ୍ତୁ ଭାଇ, କୁର୍ତ୍ତି ଟାଇପର ଗୋଟେ ଦେଖେଇଲେ। ସେ ଯାଉଥିଲା ଭୁବନେଶ୍ୱର।
ତ।
ବଛା ଚାଲିଛି, କ'ଣଟା ହବ।
ସୋ ଫାଇନାଲି ଦୀପୁ ଭାଇଙ୍କର ଏଠି ସିଲେକ୍ଟ ହେଲା। ସୋ ଫାଇନାଲି ଅଲମୋଷ୍ଟ ସବୁ ଜିନିଷ କିଣା ସରିଗଲା। ଚାଲନ୍ତୁ ଆଗକୁ ଦେଖିବା ଆହୁରି କ'ଣ କ'ଣ କିଣା ହେବ। ଆଉ ଚାଲନ୍ତୁ ଯିବା, ଚାଲନ୍ତୁ।
ମୁଁ କାଇଁ ଦେବି? ସିଏ ବଜେଇବ ନା ଡିଜେ।
ତୁ କହିବୁ କେତେବେଳେ ଏଇ ଟାଇପ୍ର ବଜେଇବୁ?
ଏଇଟା ମୁଁ ୟୁଟ୍ୟୁବରୁ ମାରିଛି।
ମନେ ରଖିବୁ।
ହଁ, ତମେ ଚିନ୍ତା କରନି, କାଲି ଡିଜେ ବାଲା ତମର ପୁରା ଧୂଆଁ ଉଡ଼େଇଦବ, ତମେ ଚିନ୍ତା କରନି।
ସୋ ଭାଇଙ୍କର କାଲି ଯେଉଁ ମଙ୍ଗନ ପୂଜା ହେବ, ସେ ମଙ୍ଗନ ପୂଜା ପାଇଁ ଆମେ ସବୁ ଯାଉଛୁ ପୂଜା ସାମଗ୍ରୀ ଦୋକାନ, ଯେଉଁଟାକି ତାଙ୍କର ସବୁ ପୂଜା ଆଇଟମ୍ ଯେତିକି ଅଛି ସବୁ ଜିନିଷ କିଣା ହେବ। ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି ଆହୁରି କ'ଣ କ'ଣ କରିବୁ, କ'ଣ କ'ଣ ନାହିଁ। ଚାଲନ୍ତୁ ଯିବା, ଚାଲନ୍ତୁ।
ସୋ ଫାଇନାଲି ଆମେ ଏବେ ମଙ୍ଗନ ଜିନିଷ କିଣା ସରିଲା, ମଙ୍ଗନ ସବୁ ଅଲଗା ଅଲଗା ଜିନିଷ।
ସୋ ଫାଇନାଲି ଗୋଟେ ଫେଜ୍ କାମ ସରିଲା। ଏବେ ଚାଲନ୍ତୁ ଆଗକୁ କ'ଣ କ'ଣ ହେବ ଦେଖିବି।
ୱାଓ ୱାଓ କହିଦେ, ୱାଓ ସୁଟି। ଭାଉଜ ଆସିଲେ ବା।
ଗଳା।
ଗଳିଲା, ତାକୁ ଏମିତି କର, ହବନି, ଟାଇଟ୍ ହବ।
ଟାଇଟ୍ ହେଲେ ଚେଞ୍ଜ କରିଦବ।
ବେଦି ଉପରକୁ ଏଇଟା କ'ଣ?
ତ ମାଆଙ୍କ ସହ ବସିକି ଆଉ କିଛି ଯେଉଁ ବଳକା ସବୁ ସାମାନ ପତ୍ର, ତା ପାଇଁ ସବୁ ଆମେ ଡିସ୍କସନ୍ କରିକି ଲିଷ୍ଟ ବନାଉଥିଲୁ।
କ୍ୟାମେରା ବାଲା ଆସିକି ରେଡ଼ି, ବଟ୍ କିନ୍ତୁ ଆମର ମହାରାଜ ରେଡ଼ି ନାହାନ୍ତି, ସେ ଯାଇଛନ୍ତି ଉପରକୁ ଏବେ।
ହଁ, ଦୀପାର ବସ।
ଗୋଟେ ପରେ ଗୋଟେ ଗୋଟେ ସବୁ।
ଭାଉଜ ତ।
ଫାଇନାଲି ମେହେନ୍ଦି ସେଟଅପ୍ ରେଡ଼ି।
ଏଇଟା କେତେ ସମୟ ଲାଗିବ ରେ?
ଫଟୋ ସୁଟ୍ ଚାଲିବ ବୋଲି ଚାଲିଛି ପ୍ରୋସେସରେ ଏବେ। ହଁ।
କଣ ମଶା କୁକୁଡ଼ା କାମୁଡ଼ି।
ଇଏ ଗୋଟେ ମଣିଷ ଜମା ହାତ ଦେଖାଉନାହାନ୍ତି, ମାନେ ଅଛି କରିଲେ ମେହେନ୍ଦି ମଶା କାମୁଡ଼ିଛି ବୋଲି ହାତଟା କୁଚା ମୁଚା କରିଦେଉଛନ୍ତି, ସେ ମେହେନ୍ଦି ପୁରା ମିଶି ଯାଉଛି ସବୁ। ତ ଫାଇନାଲି ବାହାଘର ଡେ ୱାନ୍ ଆଜି ସରିଲା। ଆଜି ପାଇଁ ଏତିକି। ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଡେଲି ବ୍ଲଗ୍, ତ କେମିତି କ'ଣ ଲାଗିଲା ଜଣେଇବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି।